5000 ଦିରାମ ଇଣ୍ଡିଆ ପଇସାରେ କେତେ ଟଙ୍କା ହେବ, ବହୁତ ପିଲାଙ୍କର ମନରେ ଭାବନା ଆସୁଥିବ। ତ 5000 ଦିରାମ ଇଣ୍ଡିଆ ପଇସାରେ। ତ ହ୍ୟାଲୋ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ବ୍ଲଗ୍କୁ। ତ ଆଜିର ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଶିଖେଇବି ଯେମିତି ଦୁବାଇରେ ବହୁତ ସାରା ବ୍ୟାଙ୍କ ଅଛି, ATM ଅଛି, ଇଣ୍ଡିଆ ଭଳି ବହୁତ ସାରା ATM ବି ଏଠି ଅଛି। ତ ସବୁ ବ୍ୟାଙ୍କର ଅଲଗା ଅଲଗା ATM ଅଛି। ତ ATMରୁ ଆମେ କେମିତି ପଇସା ଉଠେଇବା ଆଉ କେମିତି ଉଠେଇବା ଆଉ ତାର ପ୍ରୋସେସ୍ କ'ଣ ରହିଛି। ଇଣ୍ଡିଆରେ ତ ସମସ୍ତେ ପଇସା ଉଠାନ୍ତି, ଆଉ କେମିତି କ'ଣ ତା ନିୟମ ଅଛି ସମସ୍ତେ ପ୍ରାୟତଃ ଲୋକ ଜାଣିଛନ୍ତି। ଦୁବାଇରେ ବହୁତ ସାରା ଲୋକ ଜାଣିନାହାନ୍ତି କେମିତି ପଇସା ଉଠାଯାଏ। ତ ଆଜି ମୁଁ ଆପଣମାନଙ୍କୁ ଦେଖେଇବି ଆଉ କହିବି ଯେମିତି ଗୋଟେ ବ୍ୟାଙ୍କରେ, ଯେମିତି ମୋର ବ୍ୟାଙ୍କରେ କାର୍ଡ଼ ଅଛି, ADCB ବ୍ୟାଙ୍କରେ କାର୍ଡ଼ ଅଛି, ଯେଉଁଟା ଇଏ ଅଛି ADCB ବ୍ୟାଙ୍କର କାର୍ଡ଼। ତ ଇଏ ଅଛି ADCB ବ୍ୟାଙ୍କର କାର୍ଡ଼। ତ ମୁଁ ଚାହିଁଲେ ADCB bank ATMରୁ ଉଠାଇ ପାରିବି ଆଉ ନହେଲେ ବି ଅଲଗା ବ୍ୟାଙ୍କର ATMରୁ ବି ଉଠାଇ ପାରିବି। ତ ଯଦି ମୁଁ ADCB ବ୍ୟାଙ୍କରୁ ଉଠାଇବି ତ କ'ଣ ମୋ ପାଇଁ ଫାଇଦା ଅଛି ଆଉ ଅଲଗା ATMରୁ ଉଠାଇଲେ କ'ଣ ଫାଇଦା ନାହିଁ, ମୁଁ ସେଇଟା ଆଜି ବି ଆପଣମାନଙ୍କୁ କହିବି। ତ ଯେମିତି ଆପଣଙ୍କର ଯେଉଁ ବ୍ୟାଙ୍କ ଅଛି, ସେଇ ବ୍ୟାଙ୍କରୁ ଯଦି ATMରେ ପଇସା ଉଠାଉଛନ୍ତି, ତ ଆପଣମାନଙ୍କୁ ଯେଉଁ ଫିସ୍ ଅଛି, ଫିସ୍ଟା ପଇସା କାଟି ପଇସା ଦେବାକୁ ପଡ଼ିବନି। ଆଉ ଯଦି ଆପଣମାନେ ଅଲଗା ATMରୁ ଉଠାଉଛନ୍ତି, ତା'ର ଚାର୍ଜେସ୍ ଯାହା ବି ଆସିବ, ଏଠି ଯେମିତି ନର୍ମାଲି ଚାର୍ଜେସ୍ ଅଛି 2.5 ଦିରାମ, ଯେମିତି ନର୍ମାଲି ଚାର୍ଜେସ୍ ଅଛି 2.5 ଦିରାମ, ତ ଅଲଗା ATMରୁ ଉଠେଇବେ ମାନେ 2.5 ଦିରାମ ମାନେ ଇଣ୍ଡିଆ ପଇସାର ଆପଣମାନଙ୍କୁ କମ୍ ସେ କମ୍ 50ରୁ 60 ଟଙ୍କା ଗୋଟେ ଥର ଖାଲି ପଇସା ଉଠାଇବା ପାଇଁ ଆପଣମାନଙ୍କୁ ଦେବାକୁ ପଡ଼ିବ। ତ ଚାଲନ୍ତୁ ଦେଖିବା କ'ଣ ପ୍ରୋସେସ୍ ଅଛି ATMର ଆଉ କେମିତି ପଇସା ଉଠାଇବା, ମୁଁ ଆପଣମାନଙ୍କୁ ଦେଖେଇବି ଆଉ ଶେଷରେ କହିବି କେତେ ଟଙ୍କା ଉଠେଇଲି ଆଉ ଇଣ୍ଡିଆ ପଇସାରେ ଟ୍ରାନ୍ସଫର୍ କଲେ କେତେ ଟଙ୍କା ହେବ, ପୁରା ଭିଡ଼ିଓରେ ଆପଣମାନଙ୍କୁ କହିବି। ଚାଲନ୍ତୁ ଏବେ ଆମେ ATM ଯିବା, ATMରେ ପଇସା ଦେଖିବା କେମିତି ଯାଉଛି। ଯେଉଁ ମୋର ଯେଉଁ ବ୍ୟାଙ୍କରେ ଅଛି ADCB, Abu Dhabi commercial bank, ତ ଆଖପାଖରେ କୌଣସି ATM ନାହିଁ। ତ ମୁଁ ଏବେ ଅଲଗା ATMରେ ଉଠେଇବି ଆଉ ଯାହା ବି ଚାର୍ଜ ଆସିବ ଦେବି। ଆଉ କାହିଁକିନା ପାଖରେ ହେଉଛି ADCB ବ୍ୟାଙ୍କର କିଛି ATM ନାହିଁ, ତ ଦୂରକୁ ଯିବାକୁ ପଡ଼ିବ। ତ ମୋର ଏବେ ଦୂରକୁ ଯିବା ପାଇଁ ଟାଇମ୍ ତ ନାହିଁ, ତେଣୁ ସେଥିପାଇଁ ମୁଁ ଭାବିଲି ଅଲଗା ATMରୁ ଉଠେଇଦେବି। ତ ସାଙ୍ଗମାନେ, ଏଇଠି କାର୍ଡ଼ଟିକୁ ଆପଣମାନେ ପଞ୍ଚ କରିବେ ଆଉ ଆପଣମାନେ ତ ଜାଣିଥିବେ କାର୍ଡ଼ ପଞ୍ଚ କରିବା ପାଇଁ। କାର୍ଡ଼ ପଞ୍ଚ କଲା ପରେ ଇଏ ପ୍ଲିଜ୍ ୱେଟ୍ କହିବ ଆଉ ତାପରେ ଆପଣମାନେ ଆପଣଙ୍କର ପାସୱାର୍ଡ଼ ମାରିବେ, ଯେଉଁ ପିନ୍ ଅଛି। ପିନ୍ ମାରିଲା ପରେ ଏଠି ଅପସନ୍ ଅଛି ଏନାଦର ଅପସନ୍, ଅଦର ଅପସନ୍। ତ ମୋର ଅଧିକା ଦରକାର ଥିଲା, ତ ଅପସନ୍ ଯେତିକି ଅଛି ତା ଭିତରୁ ମୋର ଅଧିକା ଦରକାର ଥିଲା 5000, ତ ମୁଁ ଏବେ 5000 ମାରିବି। ତାପରେ କନଫର୍ମ ମାରିବି। କନଫର୍ମ ମାରିଲା ପରେ ଯଦି ଆପଣଙ୍କୁ ପ୍ରିଣ୍ଟ ଦରକାର ତ ମାରିପାରିବେ, ନହେଲେ ଗୋ ଗ୍ରୀନ୍ ଏମିତି ଫ୍ରିରେ ମାରିପାରିବେ। ତାପରେ ଏବେ ଆମର ପଇସା ଉଠେଇବା ପ୍ରୋସେସ୍ ଆରମ୍ଭ ହୋଇସାରିଛି। ତ ଦେଖିପାରୁଥିବେ, ଏବେ ପଇସା ATM ମୋତେ ଦେବ। କାର୍ଡ଼ ବି ଦେଇଦେଲା। କାର୍ଡ଼ ଦେଇଦେଲା ପରେ ଏବେ ପଇସା ଦେବ। ତ ଇଏ ଦେଖିପାରୁଥିବେ ସାଙ୍ଗମାନେ, ମିଳିଲା ମୋତେ।
ଏମିତି କିଛି ଆପଣମାନେ ଏଇଟା ଏଠି ATMରୁ ପଇସା ଉଠାଇ ପାରିବେ। ମୁଁ 6000 ଦିରାମ ଉଠାଇଥାନ୍ତି, ଯେଉଁଟାକି ଅଲଗା ବ୍ୟାଙ୍କରୁ, ଅଲଗା ATMରୁ ଉଠେଇନି ବୋଲି 5000 ଦିରାମ ଉଠେଇଲି। ଆଉ ତ ଯେତେବେଳେ ଆପଣମାନେ ନିଜ ବ୍ୟାଙ୍କର ATMରୁ ୱିଡ୍ରାଲ୍ କରୁଛନ୍ତି, ତ 10,000 ଦିରାମ ଉଠାଇ ପାରିବେ। ଆଉ ତ ଯଦି ଅଲଗା ATMରୁ ଉଠାଉଛନ୍ତି, ତ 5000 ଦିରାମ ଉଠାଇ ପାରିବେ। ତ ମୁଁ NBFରୁ ଉଠେଇଲି, ତ ସେଥିପାଇଁ 5000 ଦିରାମ ଉଠେଇଲି। ଆଉ ଉଠେଇବାର ଥିଲା ମୋ 6000, ତେଣୁ ମୁଁ ପରେ କେତେବେଳେ ଆଉ 1000 ଉଠେଇବି। ତ 5000 ଦିରାମ ଇଣ୍ଡିଆ ପଇସାରେ କେତେ ଟଙ୍କା ହେବ, ବହୁତ ପିଲାଙ୍କର ମନରେ ଭାବନା ଆସୁଥିବ। ତ 5000 ଦିରାମ ଇଣ୍ଡିଆ ପଇସାରେ 1,15,000 ଟଙ୍କା ହେବ। ମୁଁ ପ୍ରଥମ ଥର ମୋ ଜୀବନର ATMରୁ 1,15,000 ଟଙ୍କା ଉଠେଇଛି। ଆଗରୁ କେବେ ବି ମୁଁ 1,15,000 ଉଠେଇ ନଥିଲି। 50,000, 40,000 ଏଇଭଳିଆ ମୁଁ ଉଠାଏ। ପ୍ରଥମ ଥର 1,15,000 ଉଠେଇଛି, ବହୁତ ଖୁସି ବି ଲାଗିଲା ମୋତେ। ତ ଆଶା କରୁଛି ଆପଣମାନଙ୍କୁ ବି କିଛି ଶିଖିବାକୁ ମିଳିଥିବ। ଯଦି କିଛି ଶିଖିବାକୁ ମିଳିଥିବ, ଏଇଭଳିଆ କିଛି ୟୁନିକ୍ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଦୁବାଇ ଟ୍ରାଭେଲର 18କୁ ସବସ୍କ୍ରାଇବ୍ କରନ୍ତୁ ଆଉ ନୋଟିଫିକେସନ୍କୁ ଅନ୍ କରିକି ରଖନ୍ତୁ। ଯେତେବେଳେ ବି ମୁଁ ଭିଡ଼ିଓ ଛାଡ଼ିବି, ସର୍ବପ୍ରଥମେ ଆପଣମାନଙ୍କୁ ଦେଖିବାକୁ ମିଳିବ। ତ ସାଙ୍ଗମାନେ, ଆଜି ପାଇଁ ଭିଡ଼ିଓଟି ମୁଁ ଏଇଠି ସମାପ୍ତ କରୁଛି। ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।